ଖଣ୍ଡା ବୁଲେଇବାଟା କୌଣସି ବେଆଇନ କାର୍ଯ୍ୟ। ବନ୍ଧୁକଟା ଅସ୍ତ୍ର, ଖଣ୍ଡାଟା ତ ଅସ୍ତ୍ର ହିସାବରେ ନା ଯେ ଆମର ପୂଜା ପାଠ ସବୁଥିରେ ଖଣ୍ଡା ଲାଗୁଛି।
ପୁଣି ସରକାର ଓ ପୋଲିସର ମୁଣ୍ଡବିନ୍ଧା ବଢ଼ାଇଛନ୍ତି ଜୟନାରାୟଣ। ଫୋନ୍ କରି ପୋଲିସକୁ ଦେଲେ ଧମକ। ଅସଭ୍ୟ ଭାଷାରେ ଗାଳି କଲେ, କହିଲେ ଥାନା ଜାଳିଦେବି, ବନ୍ଧୁକ ଧରି ମାରିବି। ସମ୍ବଲପୁର ବିଧାୟକଙ୍କ ନାଁରେ ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଟାଉନ ଥାନା ଅଧିକାରୀ ସୁବ୍ରତ ମେହେର। ଟାଉନ ଥାନା ଆଇଆଇସିଙ୍କ ଏଭଳି ଏଫଆଇଆର୍ ପରେ ଏବେ ହରଡ଼ଘଣାରେ ସରକାର ଆଉ ପୋଲିସ ପ୍ରଶାସନ। ହନୁମାନ ଜୟନ୍ତୀକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ନିମନ୍ତେ ପୋଲିସ ଡିଜି ସମୀକ୍ଷା କରି ଫେରିବାର ଦିନକ ପରେ ଜୟଙ୍କ ଏଭଳି ଧମକ ସମ୍ବଲପୁରରେ ପୁଣି ଅଶାନ୍ତି ସୃଷ୍ଟି କରିଛି। ହନୁମାନ ଜୟନ୍ତୀ ପୂର୍ବରୁ ବୁଧବାର ସନ୍ଧ୍ୟାରେ ଗୋଲବଜାର ଛକରେ ଝଣ୍ଡା ଶୋଭାଯାତ୍ରାରେ କିଛି ଯୁବକ ଖଣ୍ଡା ପ୍ରଦର୍ଶନ କରିଥିଲେ। ବାସ୍, ଏହି ଘଟଣାରୁ ହିଁ ବିବାଦର ସୂତ୍ରପାତ ହୋଇଛି। ଶୋଭାଯାତ୍ରାରେ ଖଣ୍ଡା ପ୍ରଦର୍ଶନ ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରୁ ଖଣ୍ଡା ଜବତ କରି 8 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା। ଏହାକୁ କେନ୍ଦ୍ର କରି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କ୍ରୋଧିତ ହୋଇ ଫୋନ୍ ଯୋଗେ ପୋଲିସକୁ ଧମକ ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଜୟଙ୍କ ନାଁରେ ଏତଲା ଦାୟର କରିଛନ୍ତି ଟାଉନ ଥାନା ଅଧିକାରୀ। ସେପଟେ ଗଣମାଧ୍ୟମ ପ୍ରଶ୍ନରେ ଅଜବ ଯୁକ୍ତି ବାଢ଼ିଛନ୍ତି ଜୟ। କହିଛନ୍ତି, ଖଣ୍ଡା ବୁଲାଇବା କୌଣସି ବେଆଇନ କାମ ନୁହେଁ। ବନ୍ଧୁକ ଅସ୍ତ୍ର, ହେଲେ ଖଣ୍ଡା ଅସ୍ତ୍ର ନୁହେଁ।
ଖଣ୍ଡା ବୁଲେଇବାଟା କୌଣସି ବେଆଇନ କାର୍ଯ୍ୟ। ଆମର ପରା ସମ୍ବଲପୁରିଆ ମାନଙ୍କର ବ୍ରାହ୍ମଣ ଛାଡ଼ିଦେଲେ ସବୁ ଜାତି ବାଲା ମାନେ ଖଣ୍ଡା ଧରିକି ବିହାଘର ପ୍ରସେସନ କରନ୍। ଆମର ପରା ମା ଦୁର୍ଗାଙ୍କ ପାଖେ ଖଣ୍ଡା ନାହେଲେ ପୂଜା ନାଇଁ ହୁଏ। ସେଦିନ ଅସ୍ତ୍ର ପୂଜନ କାର୍ଯ୍ୟକ୍ରମ ହୁଏ। ଅସ୍ତ୍ର ପୂଜନରେ ତ ବନ୍ଧୁକ ପୂଜା ନାଇଁ ହୁଏ, ଖଣ୍ଡା ପୂଜା ହେସି। ଖଣ୍ଡାଟା ବନ୍ଧୁକଟା ଅସ୍ତ୍ର, ଖଣ୍ଡାଟା ତ ଅସ୍ତ୍ର ହିସାବରେ ନା ଯେ ଆମର ପୂଜା ପାଠ ସବୁଥିରେ ଖଣ୍ଡା ଲାଗୁଛି।
ସେପଟେ ବରିଷ୍ଠ ବିଜେପି ବିଧାୟକଙ୍କ ଏଭଳି ଆଚରଣକୁ ନିନ୍ଦା କରିବା ସହ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି କହିଛି, ଆଇନ ଶୃଙ୍ଖଳା ଭୁଶୁଡ଼ିଥିବା ନେଇ ବିରୋଧୀଙ୍କ ଅଭିଯୋଗକୁ ସବୁବେଳେ ଖଣ୍ଡନ କରିଚାଲିଛନ୍ତି ସରକାର। ହେଲେ ଜୟନାରାୟଣଙ୍କ କାର୍ଯ୍ୟକ୍ରମ ସୂଚାଇ ଦେଉଛି ଯେ ଏହା ହେଉଛି କ୍ଷମତାର ଅହଂ। ଏବେ ଦେଖିବା ଜୟନାରାୟଣ ମିଶ୍ରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ଅନ୍ୟପଟେ ତାରାଙ୍କ ପ୍ରଶ୍ନ, କଂଗ୍ରେସ କର୍ମୀଙ୍କୁ ଗିରଫ କଲ, ଜୟଙ୍କୁ କେବେ କରିବ?
ବର୍ତ୍ତମାନ ଦେଖିବା ସରକାର କି ପଦକ୍ଷେପ ନେଉଛନ୍ତି। ଆଇନର ଶାସନ ଅଛି ବୋଲି ତ କହୁଛନ୍ତି, ବିରୋଧୀ ଦଳର ପ୍ରତ୍ୟେକ ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ଇଏ କ'ଣ ସୂଚନା ଦେଉଛି? ଇଏ ସୂଚନା ହେଉଛି କ୍ଷମତାର ଅହଂ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୋର ବିଶ୍ୱାସ ସରକାର ଆକୁ ଗମ୍ଭୀରତାର ସହିତ ନେବେ। ରାଜ୍ୟରେ ଆଇନ ଶୃଙ୍ଖଳା ଅଛି, ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି, ଏ ସନ୍ଦେଶ ଦେବେ।
କଂଗ୍ରେସ ଦଳ ବିକ୍ଷୋଭ କଲା ସମୟରେ ଯେଉଁ ଘଟଣା ଘଟିଛି, ତାକୁ କଂଗ୍ରେସ ଦଳର କର୍ମୀମାନଙ୍କୁ ଗିରଫ କରାଯାଉଛି, କିନ୍ତୁ ଜୟନାରାୟଣ ମିଶ୍ର ଖୋଲାଖୋଲି ଧମକାଉଛନ୍ତି ପୋଲିସ ବିଭାଗକୁ ଏବଂ ଖୋଲାଖୋଲି ହାତ ମାରୁଛନ୍ତି ବର୍ଦ୍ଦିକୁ। ତାଙ୍କ ବିରୁଦ୍ଧରେ କେସ୍ ନେଇ ତାଙ୍କୁ ଗିରଫ କରାଯାଉନି।
ଜୟଙ୍କ ଥାନା ପୋଡ଼ି ଏବଂ ଗୁଳି କରିବା ଧମକ ଏବେ ପୋଲିସ ପ୍ରଶାସନକୁ ଅଡୁଆ ପରିସ୍ଥିତିରେ ପକାଇଛି। ଜୟଙ୍କ ସ୍ଥାନରେ ଅନ୍ୟ କୌଣସି ବ୍ୟକ୍ତି ହୋଇଥିଲେ ପୋଲିସ ତାକୁ ହାଜତରେ ଭର୍ତ୍ତି କରିସାରନ୍ତାଣି। ତେବେ ଜୟଙ୍କ କ୍ଷେତ୍ରରେ ପୋଲିସ ଚୁପ୍ କାହିଁକି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ନରସିଂହ ବଗର୍ତ୍ତୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।